ମାହାଙ୍ଗା ନିର୍ବାଚନ ମଣ୍ଡଳର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ତିନୋଟି ନୂତନ ମନ୍ଦିର ସହ ବିଗ୍ରହ ପ୍ରତିଷ୍ଠା ଓ ଯଜ୍ଞ କେଉଁ ଗାଁରେ ହେଉଛି, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣି। ଜୟ ଜଗନ୍ନାଥ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଏକ ଦମଦାର ଭିଡ଼ିଓ ସହିତ ରକ୍ କ୍ରିଏସନ୍ ଚ୍ୟାନେଲ। ଭିଡ଼ିଓରେ ମୋର ଅଛି ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ତିନୋଟି ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି। କେଉଁ ଗ୍ରାମରେ ହେଇଛି, କେଉଁ ଜାଗାରେ ହେଇଛି, ଭିଡ଼ିଓ ଦେଖି ଦେଖି ଚାଲନ୍ତୁ ଚାଲନ୍ତୁ, ଶେଷ ହେଲା ଭିତରେ ଆପଣ ଜାଣିପାରିବେ କେଉଁ ଜାଗାରେ କେଉଁ ମନ୍ଦିର ହେଇଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଆଗେଇ ଆଗେଇ ଯିବା। ମୁଁ ପ୍ରଥମେ ଯେଉଁ ମନ୍ଦିର ହେଇଛି ସେ ମନ୍ଦିର ଭିଜୁଆଲ ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ, ମନ୍ଦିର ଦେଖନ୍ତୁ। ଦେଖିଲେ, ଯଜ୍ଞ ହେଇଛି, ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି, ବିଗ୍ରହ ପୂଜା ହେଇଛି, ହୋମ ଯଜ୍ଞ, ନାମ ଯଜ୍ଞ ସବୁ ପ୍ରକାର ହେଇଛି। ପଞ୍ଚାୟତ ସାରା ଲୋକ, ମାନେ ନୂଆ ପଞ୍ଚାୟତ ସାରା ଲୋକ ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି ବୋଲି ସମସ୍ତଙ୍କର କହିଲେ ନ ସରେ। କାହିଁକିନା ନୂଆ ମନ୍ଦିର ପ୍ରତିଷ୍ଠା ହବା ସନାତନ ଧର୍ମ ଲୋକଙ୍କ ପାଇଁ କେତେ ଯେ ବଡ଼ କଥା, ସେଇ ସନାତନ ଧର୍ମ ଲୋକମାନେ ହିଁ ଜାଣିଥିବେ। କଳସ ଯାତ୍ରା ହେଉଛି, ସେ କଳସ ଯାତ୍ରାର ଟିକେ ଭିଜୁଆଲ ଆପଣମାନେ ଦେଖନ୍ତୁ। କଳସ ଯାତ୍ରା ତ ଦେଖିଲେ, ବର୍ତ୍ତମାନ କୋଉ ଜାଗାରେ ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି, ଦ୍ୱନ୍ଦ୍ୱରେ ରଖୁନି, କହିଦେଉଛି। ଏଇ ତିନୋଟି ନୂତନ ମନ୍ଦିର ସହ ବିଗ୍ରହ ପ୍ରତିଷ୍ଠା ଯଜ୍ଞ ଆମର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଫତେପୁର ଗ୍ରାମର ଟିକିବର ଠାରେ ଅନୁଷ୍ଠିତ ହେଉଛି। ଚାଲୁଅଛି, 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଲୋକ ସମାଗମ ଚାଲିଛି, ମେଲୋଡି ପ୍ରୋଗ୍ରାମ ଚାଲିଛି, ମନ୍ଦିର ପ୍ରତିଷ୍ଠା ଯାହା ହୁଏ ଆପଣମାନେ ସବୁ ଜାଣିଥିବେ, ସବୁ ପ୍ରକାର ଚାଲିଛି। ଏ ଭିଜୁଆଲ ଆମର ଜଣେ ବଡ଼ ଭାଇ ସୁଟ୍ କରି ମୋ ପାଖକୁ ପଠେଇଛନ୍ତି। ସେ ମୋତେ କହିଲେ ଏଇଟା ଆମର ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ। ଭାଇ ଜଣେ ଏତେ ବଡ଼ ଭାଇ ଜଣେ, ମୋ ୟୁଟ୍ୟୁବ ଚ୍ୟାନେଲରେ, ଫେସବୁକରେ ପୋଷ୍ଟ କଲି। ସେ ମନ୍ଦିର ପ୍ରତିଷ୍ଠାକୁ ଯାଇନାହାନ୍ତି, ଯାଆନ୍ତୁ, ଦେଖନ୍ତୁ, ନୂଆ ସେବନ କରନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତାପରେ ଆମର
ବେଣୀରାମପୁର ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଶେଷ ହୋଇଯାଇଛି।
ବର୍ଷ ପୂର୍ଣ୍ଣ ଅବସରରେ ଏ ବର୍ଷ ବେଣୀରାମପୁରରେ ଐତିହାସିକ ତ୍ରିମେଳା ମେଳା ବହୁତ ଜାକଜମକରେ ହେଉଛି, ବହୁତ ନୂଆ ଧରଣର ହେଉଛି ଏ ବର୍ଷ। ଚାଲନ୍ତୁ, ପୁଣି ସେଇ ଟପିକ ଉପରେ ଯିବା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଫତେପୁର ଗ୍ରାମର ଟିକିବର ଠାରେ ତିନୋଟି ନୂତନ ମନ୍ଦିର ସହିତ ବିଗ୍ରହ ପ୍ରତିଷ୍ଠା ଓ ଯଜ୍ଞ ହେଉଛି। ଆପଣମାନେ ଆସନ୍ତୁ, ଯୋଗ ଦିଅନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ, ପ୍ରସାଦ ପାଆନ୍ତୁ।
କିଏ ଜାଣିଛି, ଆଜି ଜୀବନ କାଲି ନାହିଁ। ସେଥିପାଇଁ ତ କହୁଛି, ଭଗବାନଙ୍କ ନାଁ ସବୁବେଳେ ଜପ କରନ୍ତୁ। ଆଉ ଟିକେ ଟିକେ ଭିଜୁଆଲ ଆପଣମାନଙ୍କୁ ଦେଖୁଛି, ଯେ ଟିକି ବାରରେ ଆମ ଭାଇ ସୁଟ୍ କରି ପଠେଇଛନ୍ତି, ସେ ଭିଜୁଆଲ ଟିକେ ଦେଖନ୍ତୁ। ଖୁସି ଖବର କିଛି ନାହିଁ। ସନାତନ ଧର୍ମ ଲୋକ ପାଇଁ, ହିନ୍ଦୁ ଧର୍ମ ଲୋକ ପାଇଁ ୟାଠାରୁ ବଡ଼ ଖୁସି ଖବର କିଛି ନାହିଁ। ଫତେପୁର ଗ୍ରାମରେ ଯେଉଁ ନୂତନ ମନ୍ଦିର ତିନିଟା ତିଆରି ହେଇଛି, ଫତେପୁର ଗାଁ ଲୋକ ଯେତିକି ଖୁସି ଅଛନ୍ତି, ଭାବୁଛି ପଞ୍ଚାୟତ ସାରା ଲୋକ ବି ସେତିକି ଖୁସି ଥିବେ। ଆପଣମାନଙ୍କୁ ତ ଭିଜୁଆଲ ଦେଖିଲି, ଆପଣମାନେ ଭିଜୁଆଲ ଦେଖିଲେ। ମାନେ 20 ତାରିଖରୁ ଆରମ୍ଭ ହୋଇଥିଲା, ମାନେ 26 ତାରିଖ ରବିବାର ଶେଷ ହେବ। ଯେଉଁମାନେ ଆସିନାହାନ୍ତି, ଆସନ୍ତୁ, ଯଜ୍ଞରେ ଯୋଗ ଦିଅନ୍ତୁ, ପ୍ରସାଦ ପାଇ ଘରକୁ ଯାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥିକି ସେୟାର କରିବେ। ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରାଜେନ୍ଦ୍ର। ଜୟ ଜଗନ୍ନାଥ।